ଚିଟଫଣ୍ଡ ସଂସ୍ଥା ଜମି କେଳେଙ୍କାରୀ ମାମଲାରେ ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଚଢ଼ାଉ ହୋଇଛି। ଗଞ୍ଜାମର ବ୍ରହ୍ମପୁର ସହର ସମେତ ଦିଗପହଣ୍ଡି, ଗୋପାଳପୁର ଅଞ୍ଚଳରେ ଚଢ଼ାଉ କରାଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟଫଣ୍ଡ ସଂସ୍ଥା ସହ ଜଡ଼ିତ ତଥା ସଂସ୍ଥାର ଜମି କିଣାବିକାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଆଜି ଭୋର ସମୟରେ ଇଡିର ଏକାଧିକ ଟିମ୍ କେନ୍ଦ୍ରୀୟ ରିଜର୍ଭ ପୋଲିସକୁ ସାଙ୍ଗରେ ଧରି ଗଞ୍ଜାମ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ କରିଥିଲେ। ଇଡିର ପ୍ରତ୍ୟେକ ଟିମ୍ରେ 5ରୁ 6 ଜଣ ଲେଖାଏଁ ସାମିଲ ହୋଇଥିଲେ। ଇଡି ପକ୍ଷରୁ ଗୋସାଇ ନୂଆଗାଁର ବିଲ୍ଡର ସଞ୍ଜୟ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଇଡି ଅଧିକାରୀମାନେ ସଞ୍ଜୟଙ୍କ ଘରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ସେହିପରି ଗାନ୍ଧୀନଗରରେ ରହୁଥିବା ବିଲ୍ଡର ତଥା ସପ୍ତଗିରି ରିଅଲ ଇଷ୍ଟେଟ୍ ମାଲିକ ଲୋହିତ ମଙ୍ଗରାଜଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏପଟେ ଅନ୍ୟ ଟିମ୍ ଡୁରାସ୍ଥିତ ପୂର୍ବତନ ଜିଲ୍ଲା ପରିଷଦ ଲକ୍ଷ୍ମୀ ସାହୁଙ୍କ ଘରେ ଚଢ଼ାଉ କରିଥିଲେ। ଲାଞ୍ଜିପଲ୍ଲୀ ଖଳାସାହିର ବ୍ୟବସାୟୀ ପଦ୍ମ ରେଡ୍ଡି ଏବଂ ପଦ୍ମନାଭପୁରର ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଇଡି ପାଖରୁ ମାମଲା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।